TMC ମାନେ ଟାଟା ମେମୋରିଆଲ ସେଣ୍ଟର ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ପଦବୀରେ ନିଯୁକ୍ତି ବାହାରି ସାରିଛି। ଆଣ୍ଡ ଯଦି ଆମେ ଜବ୍ ଟାଇପ୍ ଦେଖିବା, ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆ ପାଇଁ। ତେଣୁ ଇଣ୍ଡିଆ ଭିତରେ ବି ଆମ ଓଡ଼ିଶା ଷ୍ଟେଟ୍ ଯାଉଛି। ତେଣୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ବି ଏହି ନିଯୁକ୍ତିକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ଆମେ ଭେକେନ୍ସି ଡିଟେଲ୍ସ ବିଷୟରେ କଥା ହେଇଯିବା ଯେ କେଉଁ କେଉଁ ପଦବୀ ପାଇଁ ଆପଣଙ୍କର ଏଠି ଭେକେନ୍ସି ବାହାରିଛି। ଦେଖନ୍ତୁ, ନମ୍ବର 1ରେ ରହିଛି କାଉନସିଲର ପଦବୀ ପାଇଁ ଭେକେନ୍ସି। ନମ୍ବର 2ରେ ଆପଣଙ୍କର ରହିଛି ଆଟେଣ୍ଡାଣ୍ଟ ପଦବୀ ପାଇଁ ଭେକେନ୍ସି। କିନ୍ତୁ ଆମେ ଏଠି ସେହି ପଦବୀ ବିଷୟରେ କଥା ହେବା ଯାହାକୁ +2 ପାସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନମ୍ବର 2ରେ ଗୋଟେ ପଦବୀ ରହିଛି ଯାହାର ନାଁ ରହୁଛି ଆଟେଣ୍ଡାଣ୍ଟ, ଯେଉଁଥିରେ ମାସକୁ ଦରମା ଏଠି 10,000 ରଖାଯାଇଛି। ଏଣ୍ଡ ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, +2 ପାସ୍ ରଖାଯାଇଛି। ଆପଣ +2 ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ଆପଣ ସାଇନ୍ସ କରନ୍ତୁ ଏବଂ ଆପଣଙ୍କର +2ରେ ଯାହା ବି ମାର୍କ ଥିବ, ଆପଣ ଏହି ଆଟେଣ୍ଡାଣ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏବେ ଆମେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା ଯେ ଆପଣଙ୍କର ଏଠି ସିଲେକ୍ସନ୍ କେମିତି ରହିବ। ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କୁ ଏଠି କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଆପଣ ଇଣ୍ଟରଭ୍ୟୁ ଦେଇ ଏହି ଚାକିରିଟିକୁ କରିପାରିବେ ଏବଂ ଇଣ୍ଟରଭ୍ୟୁ ମଧ୍ୟ ଆପଣ ଘରେ ରହି ନିଜ ଫୋନ୍ରେ ଦେଇପାରିବେ, ଯେଉଁଟା ଆପଣ ଟେଲିଫୋନ୍ କିମ୍ବା Zoom meeting video calling app ମାଧ୍ୟମରେ ଆପଣ ଘରେ ରହି ନିଜର ଇଣ୍ଟରଭ୍ୟୁଟିକୁ ଦେଇପାରିବେ, ଯେଉଁଟା ବହୁତ ଭଲ ଅପସନ୍ ରହିଛି। ତ ଆପଣ ନିହାତି ଏଇ ଆଟେଣ୍ଡାଣ୍ଟ ପଦବୀକୁ ଆପ୍ଲାଏ କରନ୍ତୁ। ଏବେ ଆମେ ଆପ୍ଲାଏ ପ୍ରୋସେସ୍ ବିଷୟରେ କଥା ହେବା ଯେ ଆପ୍ଲାଏ ଆପଣଙ୍କୁ ଏଠି କେମିତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଇମେଲ୍ ଥ୍ରୁରେ କରିବା ପାଇଁ ପଡ଼ିବ, ଯାହାର ଇମେଲ୍ ID ଏଇଠି ରହୁଛି। ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ କିମ୍ବା ଇମେଲ୍ ID ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ଦେଖିପାରିବେ। ତ ଇମେଲ୍ ଆଇଡ଼ିରେ ଆପଣ କେମିତି ଆପ୍ଲାଏ କରିବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଶିଖେଇବି। ତ ପ୍ରଥମେ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ରହିଥିବା ଦରକାର, ତ ଆପଣ ଏଠି ଦେଖନ୍ତୁ। ପ୍ରଥମେ ଆପଣଙ୍କ ପାଖରେ ଗୋଟିଏ ରିଜ୍ୟୁମ୍ ଫାଇଲ୍ ରହିଥିବା ଦରକାର। ଦେଖନ୍ତୁ, ବହୁତ ପିଲାମାନେ ରିଜ୍ୟୁମ୍ ଫାଇଲ୍ କ'ଣ ଜାଣିନଥିବେ ବା କେମିତି ଘରେ ରହି 5 ମିନିଟ୍ ଭିତରେ ନିଜ ଫୋନ୍ରେ ତିଆରି କରିପାରିବେ, ସେ ବି ମଧ୍ୟ ଜାଣିନଥିବେ। ତ ତା ପାଇଁ ଗୋଟେ ପାର୍ଟିକୁଲାର ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଆଣ୍ଡ ଘରେ ରହି ନିଜର ରିଜ୍ୟୁମ୍ ଫାଇଲ୍ଟିକୁ ତିଆରି କରିପାରିବେ। ତ ପ୍ରଥମେ ରିଜ୍ୟୁମ୍ ଫାଇଲ୍ ଦରକାର। ସେକେଣ୍ଡରେ ଆପଣଙ୍କର ଡକୁମେଣ୍ଟସ୍ ଦରକାର। ଡକୁମେଣ୍ଟସ୍ କ'ଣ କ'ଣ ନା ଆପଣ ନିଜର 10th certificate ଏବଂ +2 ସାର୍ଟିଫିକେଟ୍ ଏବଂ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼, ଯେଉଁଟା ID proof ଭାବେ ଆପଣ ଦେଇପାରିବେ। ତ ଏହିସବୁ ଡକୁମେଣ୍ଟକୁ ଆପଣ ଏହି ମେଲ୍ ଆଇଡ଼ିରେ ସେଣ୍ଡ କରିବେ। ତ କେମିତି ସେଣ୍ଡ କରିବେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ପ୍ରଥମେ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ଜିମେଲ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ କମ୍ପୋଜ୍ର ଅପସନ୍ ଆସିଯାଉଥିବ କିମ୍ବା ଆପଣଙ୍କୁ ପ୍ଲସ୍ର ଅପସନ୍ ଦେଖାଯାଉଥିବ। ତ ଆପଣଙ୍କୁ ସିମ୍ପଲି କମ୍ପୋଜ୍ ଉପରେ କ୍ଲିକ୍ କରିବାର ଅଛି। ତ ଉପରେ ଆପଣଙ୍କର ଇମେଲ୍ ID show ହେବ ଏବଂ ଟୁ ଯେଉଁଠି ଲେଖାଯାଇଛି, ସେଇଠି ଯେଉଁ ମୁଁ ଇମେଲ୍ ID ଭିଡ଼ିଓରେ କହିଥିଲି ଆପଣଙ୍କୁ, ସେଇ ଇମେଲ୍ ID ଦେବାର ଅଛି। ଓକେ, ଦେଲା ପରେ ଆପଣଙ୍କୁ ଏଠି ସବଜେକ୍ଟ ଲେଖିବାର ଅଛି। ତ ସବଜେକ୍ଟରେ ଆପଣ କ'ଣ ଲେଖିପାରିବେ ନା ଆପଣ ଆପ୍ଲିକେସନ୍ ଫର୍ମ ଲେଖିପାରିବେ। ଓକେ, ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଲେଖିଦେବେ। ତାପରେ ଆପଣଙ୍କୁ କମ୍ପୋଜ୍ ଇମେଲ୍ ଉପରେ କ୍ଲିକ୍ କରିବାର ଅଛି। କମ୍ପୋଜ୍ ଇମେଲ୍ ଉପରେ ଆପଣ ଲେଖିପାରିବେ ଯେ ଆପଣ କେଉଁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ପୋଷ୍ଟ ନେମ୍ ଆପଣ ଏଠି ଲେଖିଦେବେ, ଆଟେଣ୍ଡାଣ୍ଟ ପଦବୀକୁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଲେଖିପାରିବେ। ତାପରେ କ'ଣ କରିବେ? ଲେଖି ସାରିଲା ପରେ ଆପଣଙ୍କୁ ଏଠି ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିବାର ଅଛି। ତ ଆଟାଚ୍ ଫାଇଲ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ଭିତରୁ ଆପଣଙ୍କୁ ମୁଁ ଯେଉଁ କହୁଥିଲି ରିଜ୍ୟୁମ୍ ଫାଇଲ୍ ଏବଂ ଆପଣଙ୍କ 10th certificate, +2 certificate, ତ ସମସ୍ତ ଜିନିଷକୁ ଆପଣଙ୍କୁ ଏଠି ଅପଲୋଡ଼ କରିଦେବାର ଅଛି। ଓକେ, ଆପଣଙ୍କର ଯାହା ଯାହା ଡକୁମେଣ୍ଟ ମୁଁ କହିଥିଲି ଭିଡ଼ିଓରେ, ଆପଣ ସେସବୁ ଡକୁମେଣ୍ଟକୁ ଏଠି ଅପଲୋଡ଼ କରିଦେବେ। ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସମସ୍ତ ସାର୍ଟିଫିକେଟ୍କୁ ଏଠି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିବେ। ତ ସେଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କର ସକ୍ସେସଫୁଲି ଯେଉଁ ରହିଛି ଫର୍ମ ଆପ୍ଲାଏ ହେଇଗଲା। ଏବଂ ଦେଖନ୍ତୁ, ଯଦି ଆମେ ଏଥିରେ ଆପ୍ଲାଏ ଲାଷ୍ଟ ଡେଟ୍ ବିଷୟରେ କଥା ହେବା, ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 17 ଅକ୍ଟୋବର 2020। ଆପଣଙ୍କୁ ଏହି ତାରିଖ ସୁଦ୍ଧା ଇମେଲ୍ ଥ୍ରୁରେ ଆପ୍ଲାଏ କରିବାର ଅଛି। ଆଣ୍ଡ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ରହିବ 23 ଅକ୍ଟୋବର 2020 ତାରିଖ ଦିନ, ଯେଉଁଟା ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଆପଣ ଘରେ ରହି ନିଜ ଫୋନ୍ରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।